ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମ୍ବର୍ଦ୍ଧନା ସଭା ଓ ଜନଶୁଣାଣି କାର୍ଯ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶହ ଶହ ସମର୍ଥକ ଯୋଗଦେଇ ବିଧାୟକ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ପଞ୍ଚାୟତ ମଙ୍ଗଳା ମନ୍ଦିରରେ ଯୋଗଦେବା ପରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାସ୍ଥଳରେ ଶ୍ରୀ ବିଧାୟକ ଶହ ଶହ ଲୋକଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନଙ୍କର ଅଭିଯୋଗ ଜଣାଇଥିଲେ। ଭାଷଣ ମାଧ୍ୟମରେ କହିଥିଲେ ଯେ ବିଜେପି ସରକାରରେ କୌଣସି ଦଳିତ, ଅସହାୟ, ନିଷ୍ପେଷିତ, ଦୁଃଖୀ, ଦରିଦ୍ର ଅବହେଳିତ ଅବସ୍ଥାରେ ରହିବେ ନାହିଁ। ସମସ୍ତଙ୍କ ଦୁଃଖ ଦୂର କରାଯିବ। ଏଣୁ ଆଜି ଏହି ପ୍ରକୋଷ୍ଠ ମାଧ୍ୟମରେ ସମସ୍ତଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି। ସମସ୍ତଙ୍କ ଅଭିଯୋଗ ତୁରନ୍ତ ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ସବୁ ପଞ୍ଚାୟତରେ ଆପଣମାନେ ଦେଖୁଛନ୍ତି, ଆମର ଧର୍ମଶାଳାରେ 54ଟି ପଞ୍ଚାୟତରେ ଆମର କେବଳ ଏଇ ପ୍ରକୋଷ୍ଠ ଖୋଲା ହେଇଛି। ଅଭିଯୋଗ ଲୋକଙ୍କର ଶୁଣା ହେଉଛି ଏବଂ ଅଭିଯୋଗ ନେଇକି ଆସୁଛୁ। ପ୍ରାୟ ଲୋକଙ୍କର ଅନିୟମିତ ରାସନ, PDS ଦୁର୍ନୀତି। ବିଗତ ସରକାରରେ ଯାହା ଦେଖୁଛୁ, ଆପଣମାନେ ବି ଲୋକଙ୍କୁ ପଚାରନ୍ତୁ, PDS ଦୁର୍ନୀତି। କେବଳ ଯେଉଁ ଲୋକ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲେ, ତାଙ୍କୁ ତିନି ତିନିଟା ଘର, ତାଙ୍କୁ PDS ଘୋଟାଲା। ଲୋକଙ୍କୁ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗୋଟେ ଲୋକର ସାଧାରଣ ଜନତାର ଚାଉଳଟେ ମୋଦି ସରକାର ପଠାଉଥିଲେ, ସେ ଚାଉଳରୁ 500 ଗ୍ରାମ ଗ୍ରାମ ସମସ୍ତେ କାଟିକି ଦେଉଥିଲେ। ତେଣୁ ୟାଠୁ ଲଜ୍ଜା କଥା ଆଜ୍ଞା କିଛି ନଥିଲା। ଆମେ ଏବେ ଯେଉଁ ଡିଲର ସମସ୍ତେ ଚାଉଳ ଦେଲେ, ସମସ୍ତଙ୍କୁ ବସେଇ କହିଲୁ, ଯିଏ ଆଜ୍ଞା ଯଦି 1 ଗ୍ରାମ କାଟିବ, ତାହେଲେ ନିଶ୍ଚୟ ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଯାହା ହଉ, ଏବେ ପ୍ରାୟ ସବୁ ଡିଲର ଠିକଠାକ ଚାଉଳ ଦେଉଛନ୍ତି। ତାଠୁ ବଡ଼ ଜଘନ୍ୟ ହେଲା ଆଜ୍ଞା, ଯେଉଁ L2 vendor, ଯିଏ ଡିପୋରେ ଆଣିକି ଚାଉଳ ସପ୍ଲାଇ କରେ ଆଜ୍ଞା, ସେ ଭେଣ୍ଡର ଅଛନ୍ତି ଆମର ଯେଉଁ ବିଗତ ଆପଣଙ୍କର ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟଙ୍କର ମାମୁଁ, ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ସାହୁ। ସିଏ ଆଜ୍ଞା ଯାହା ଡିଲର ମାନଙ୍କର କମ୍ପ୍ଲେନ୍ କି ଆଜ୍ଞା, ସିଏ ଆଜ୍ଞା ଆମଠୁ 500 500 ଗ୍ରାମର ଚାଉଳ କାଟିକି ଆମକୁ ବାଧ୍ୟ କରୁଥିଲେ ଏବଂ ଆମେ ସେ ଚାଉଳକୁ ଆଣି ଗରିବ ଲୋକଙ୍କୁ ସେମିତି ଦେଉଥିଲୁ। ସେ ଚାଉଳର ପଇସା ନେଇକି ତାଙ୍କ ପାଖରେ ପଇଠ କରୁଥିଲେ ଏବଂ ସିଏ ସେ ଡିପୋ ପାଖରୁ ସେ ଚାଉଳ ଗାଡ଼ି ଆଜ୍ଞା ସାଢ଼େ ସାଢ଼େ ବିକି ଦେଉଥିଲେ ଆଜ୍ଞା। ଇଏ ଚିନ୍ତା କରନ୍ତୁ, 25-30 ବର୍ଷ ହେଲା ଯେଉଁ ଜୁମଲା ସରକାର ଚାଲିଥିଲା ଏବଂ ଜୁମଲା ବାପା ପୁଅ ସରକାର ଚାଲିଥିଲା ଆଜ୍ଞା, ପାହାଡ଼ ଖାଇଲେ, ଖଣି ଖାଇଲେ, ଏ ନିରୀହ ଲୋକ ହନ୍ତସନ୍ତ ହେଉଛନ୍ତି। ତା ମାମୁଁ ଭଣଜା ମିଶିକି ଆଜ୍ଞା ଚାଉଳ ବି ଆଜ୍ଞା ଖାଇଯାଇଥିଲେ। ଚିନ୍ତା କରନ୍ତୁ, ଆମେ ସେ ଚାଉଳକୁ ମୁକ୍ତ କଲୁ। ବର୍ତ୍ତମାନ ମୋଦି ସରକାରରେ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମସ୍ତଙ୍କୁ ଚାଉଳ ଠିକଠାକ ମିଳୁଛି ଏବଂ ସେ ଡିଲର ମାନେ ବି ଏବେ ସଚେତନ ହେଇଛନ୍ତି ଏବଂ ଡିଲର ମାନେ ବର୍ତ୍ତମାନ ଥାନାର ଦ୍ୱାରଦେଶ ହେଲେଣି। ତାଙ୍କୁ ଯେଉଁମାନେ ଚାଉଳ ଠକୁଥିଲେ, ତାଙ୍କୁ ଯେଉଁ ସରପ୍ରାଇଜ କରୁଥିଲେ, ଦବାଇକି ଚାଉଳ ଦେଉଥିଲେ, ସେମାନେ ବି ଗଲେଣି। ତାଙ୍କ ନାଁରେ ଆଇନ ଅନୁଯାୟୀ ଦଣ୍ଡିତ ହେବା ପାଇଁ ଯାହା କରିବା କଥା, ଆଇନ ଅନୁଯାୟୀ ତା ବାଟ କରିବାକୁ ସେମାନେ ଗଲେଣି। ଏବେ ଆମେ ଫୁଡ କର୍ପୋରେସନ ଅଫିସର ଏବଂ MI ସମସ୍ତଙ୍କୁ ସୂଚନା ଦେଇଛୁ, କଲେକ୍ଟରଙ୍କୁ ଦେଇଦେଇଛୁ। ନିଶ୍ଚୟ ଆଜ୍ଞା ସେ ଦୁର୍ନୀତିରେ ଯେଉଁମାନେ ଥିଲେ, ନିଶ୍ଚୟ ଆଜ୍ଞା ଜେଲ୍ ଭିତରକୁ ଯିବେ ଏବଂ ସୁସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତେ ଠିକଠାକ ଚାଉଳ ପାଇବେ। ଏଇଠି ଦେଖନ୍ତୁ, ଲୋକମାନେ କେତେ ହତାଶ ହେଇକି ଅଛନ୍ତି। ଏଇଠି ଦେଖିବେ 25-30 ବର୍ଷ ଶାସନ ପରେ ଲୋକ ଦେଖନ୍ତୁ କେତେ ଲୋକ ପଞ୍ଜୀକରଣ କରିବା ଆସୁଛନ୍ତି। ଯଦି 30 ବର୍ଷ ଶାସନରେ ତମେ ଲୋକଙ୍କ କଥା ବୁଝୁଥିଲ, ତାହେଲେ ଏ ଲୋକ ଏଇନା କାହିଁ ଆସୁଛନ୍ତି ଦେଖିବେ?
ସେ ତ ବିକାଶର ଡିଣ୍ଡିମ ପିଟୁଥିଲେ।
ଆଜ୍ଞା?
ସେ ତ ବିକାଶର ଡିଣ୍ଡିମ ପିଟୁଥିଲେ।
ଆପଣମାନେ ବି ନ୍ୟୁଜ୍ ବଜାଉଥିଲେ, ବିକାଶ ହଉଥିଲା କି ମାଫିଆଗିରି ଚାଲୁଥିଲା କି PDS ଦୁର୍ନୀତି ହଉଥିଲା, ଆପଣମାନେ ଜାଣିଥିଲେ। ଆପଣମାନେ ପୁଣି ପଚାରନ୍ତୁ, ଏଇନା ଚାଉଳ ଲୋକଙ୍କୁ କେମିତି ମିଳୁଛି ଆଜ୍ଞା? ଚାଉଳ ବରାବର ମିଳୁଛି, 500 କଟା ହଉନି, ଟଙ୍କା କଲେକ୍ସନ କରା ହଉନି। ଆପଣ ଡିଲର ମାନଙ୍କୁ ପଚାରନ୍ତୁ, ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଆଜ୍ଞା? ଆମ ସରକାରରେ ଆମେ ଯାହା କହୁ ସେୟା କରୁ। ଆପଣ କେବେ ବିଗତ ସରକାର ଦେଖିଛନ୍ତି, କେବେ ଏମିତି ଜନଶୁଣାଣି ହେଇଥିଲା କି ଆଜ୍ଞା? କୌଣସି ସରକାରରେ ଜନଶୁଣାଣି ହେଇନଥିଲା। ଏଇଟା ଭାରତୀୟ ଜନତା ପାର୍ଟି ସରକାର ଯେବେଠୁ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ଜନଶୁଣାଣି କରୁଛନ୍ତି ତାଙ୍କ ଚାମ୍ବରରେ। ଆମେମାନେ ଗାଁ ଗାଁ ବୁଲି ଜନଶୁଣାଣି କରୁଛୁ। କେହି ଗୋଟେ ଆଜ୍ଞା ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟଟେ ଖାଲି ହାତ ରହିବନି ଏଠି, କେହି ଭୋକିଲାଟେ ଆଜ୍ଞା ରହିବନି। ଧନ୍ୟବାଦ।
ମାନ୍ୟବର ନୂତନ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଆଜି ପ୍ରଥମ ଭିଜିଟ୍ ଥିଲା ମଧୁପୁର ଗ୍ରାମ ପଞ୍ଚାୟତକୁ ଏବଂ ପଞ୍ଚାୟତ ତରଫରୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଯାହା କରାହେଇଥିଲା, ତା ଦେହରେ ମାନ୍ୟବର ବିଧାୟକ କହିଲେ ଯେ କି ତୁମର ଅଭିଯୋଗ ପତ୍ର ତୁମେ ସେଠି ଦିଅ ଶୁଣାଣି କ୍ଷେତ୍ରରେ ପକ୍ଷରେ, ତାପରେ ସବୁ ଅଭିଯୋଗକୁ ସେ ନିଜେ ତର୍ଜମା କରିବେ ବୋଲି କହିଲେ। ଏବଂ ମୋର ଯାହା ମତାମତ ବ୍ୟକ୍ତିଗତ ଭାବରେ, ବିଧାୟକ ଅତି ଶାଣିତ ସ୍ୱରରେ ସିଏ ଏହା କହିଲେ ଯେ ବିଗତ ଦିନରେ ଯାହା ଅନୀତି ଦୁର୍ନୀତି ଯାହା ବି ହେଇଛି, ତାହା ବର୍ତ୍ତମାନ ଆଙ୍କ ଶାସନ ସମୟରେ ତାହା କଦାପି କରିବାକୁ ଦେବେ ନାହିଁ, ଏହା ଜଣାପଡ଼ୁଛି। ଗୋଟିଏ କଥା ଆପଣ ଦେଖିଛନ୍ତି, ଦୀର୍ଘ ସମୟ ଗଣତନ୍ତ୍ରରେ ଗୋଟେ ସରକାର ଯେତେବେଳେ ରହିଯାଏ, ଯେତେବେଳେ ଗଣତନ୍ତ୍ରରେ ପରିବର୍ତ୍ତନ ନ ଆସେ ଏବଂ ଏକକ ସରକାରଙ୍କର ଗୋଟେ ଏକଚାଟିଆ ନୀତି ଚାଲିଥାଏ, ସେତେବେଳେ ଜନତା ନିଷ୍ପେଷିତ ହେଇଥାନ୍ତି। ଦଳିତ ହୁଅନ୍ତୁ ବା ଯେକୌଣସି ଜନତା, ସେ ନିଷ୍ପେଷିତ ଅବସ୍ଥାରେ ରହିବେ ହିଁ ରହିବେ, କାହିଁକିନା ସରକାର ତାଙ୍କର ପପୋତି ଧନ ବୋଲି ସେମାନେ ଭାବି ନିଅନ୍ତି। କିନ୍ତୁ ବର୍ତ୍ତମାନ 20 ବର୍ଷ ତଳରେ ଯେଉଁ ଲୋକମାନେ, କିଛିଟା ଲୋକ ସୁବିଧା ନିଶ୍ଚିତ ପାଇଥିବେ, କିଛିଟା ଲୋକ ଯେଉଁ ଅବହେଳିତ ରହିଛନ୍ତି, ସେମାନେ ଚାପି ହେଇଯାଉଥିଲେ। ଠିକାଦାରମାନଙ୍କର, ମାଫିଆମାନଙ୍କର ଯେଉଁଭଳି ଭାବରେ ଦୌରାତ୍ମ୍ୟ ବଢ଼ି ଚାଲିଥିଲା, ତାଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇକି କେହି ଆସିନଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଜଣେ ନିର୍ଭୀକ, ଜଣେ ଶାଣିତ ସ୍ୱରରେ ନିଜର ସ୍ୱରକୁ ସାରା ଓଡ଼ିଶାରେ ନେଇକି ଚହଳ ସୃଷ୍ଟି ପକାଇଥିବା ଏଇ ବିଧାୟକ ଯେତେବେଳେ ଏକାକୀ ସଂଗ୍ରାମ କରି ଆଗକୁ ଆସିଲେ, ସେତେବେଳେ ଦଳିତ ନିଷ୍ପେଷିତ ଲୋକମାନଙ୍କ ମଧ୍ୟରେ ଗୋଟେ ବଳ ଜୁଟିଲା ଏବଂ ସେମାନେ ଏକତ୍ରିତ ହେଲେ। ଏକତ୍ରିତ ହେଇକି ମାନ୍ୟବର ବିଧାୟକଙ୍କ କଥାକୁ ସମର୍ଥନ କରି ଜିତାଇଲେ।
କେମିତି ଆସ୍ଥା ରଖିବେ ସାଧାରଣ ଲୋକ ବିଧାୟକଙ୍କ ଉପରେ?
ସମୟ କହିବ। ସମୟ ବର୍ତ୍ତମାନ ପ୍ରାରମ୍ଭ ମାତ୍ର, କିନ୍ତୁ ଯାହା ଲାଗୁଛି ବିଗତ ଦିନରେ 2019 ମସିହା ଠାରୁ 17-18ରୁ ଯେଭଳି ଭାବରେ ସେବାକୁ ପରମ ଧର୍ମ ବୋଲି ନିଜର ଗ୍ରହଣ କରିକି ସିଏ ସମାଜକୁ ଆସିଥିଲେ, ସେତେବେଳେ କ୍ଷମତାରେ ନଥିଲେ, ସେତେବେଳେ ସିଏ ସେବାକୁ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ସେଇ ସେବାକୁ ପରିବ୍ୟାପ୍ତ କରିବା ପାଇଁ ତାଙ୍କୁ ମାଧ୍ୟମ ଦରକାର ଥିଲା। ସେ ମାଧ୍ୟମ ହେଉଛି ଗୋଟେ ରାଜନୈତିକ ପୃଷ୍ଠଭୂମି ଏବଂ ରାଜନୈତିକ ପୃଷ୍ଠଭୂମିରେ ମଧ୍ୟ ତାଙ୍କ ସହିତ ଚଞ୍ଚଳତା କରାଗଲା ଏବଂ ସେ ଚଞ୍ଚଳତାର ଶିକାର ହେଲେ ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ, ନିର୍ଭୀକ ଭାବରେ ଜଣେ ନେତା ଯିଏକି ପ୍ରତିଷ୍ଠା କରିବା ପାଇଁ ଆପଣମାନଙ୍କର ମଧୁପୁରର ହଉ ବା ଧର୍ମଶାଳାର ଲୋକମାନଙ୍କ ପାଇଁ ସେ ଲଢ଼େଇ ଚାଲିଲେ ଏବଂ ଲୋକମାନେ ଅକୁଣ୍ଠ ଚିତ୍ତରେ ସମର୍ଥନ କରି ଜିତାଇଲେ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।